ନା, ହେଇଟା ବେଶୀ ହେଇଗଲାଣି। ଆଉ ଏଟା ବର୍ତ୍ତମାନ ଆମ ନୂଆ କାମ ଚାଲିଛି ମାଆଙ୍କ ପୀଠରେ। କାମ କମ୍ପ୍ଲିଟ୍ ହେଇନି, ଦଶହରାକୁ ହେଇଯିବ ବୋଲି ଆମର ସୂଚନା ମିଳୁଛି। ଦୁର୍ଗାଙ୍କର ମହିଷାମର୍ଦ୍ଦିନୀ ରୂପ। ବହୁତ ସୁନ୍ଦର ଜାଗା। ମନ୍ଦିରର ସବୁଠାରୁ ଇଏ ହେଉଛି ପ୍ରାକୃତିକ ଆଉ ମାଆଙ୍କର ପ୍ରକୃତ ଆବିର୍ଭାବ ସ୍ଥାନ। ମା ବନଦୁର୍ଗା, କନକ ଦୁର୍ଗା ବି କୁହାହେଉଛି। ଏଥିରେ ଆମେ ଦୁଇଟା ବାଟ ଅଛି। ଏ ବାଟଟି ବର୍ତ୍ତମାନ ପାହାଚରେ ହେଇଛି। ଆମେ ଗୁମ୍ଫା ପଟେ ଯିବା। ଏଇଟା ହେଉଛି ଗୁମ୍ଫା ବାଟ, ଯେଉଁଟାକି ପଥର କଟା ହେଇକି ବାଟ ବାହାରିଛି। ଆସନ୍ତୁ ଦେଖିବା। ଏ ବାଟ ବାହାରେ କଷ୍ଟରେ ଯିବାକୁ ପଡ଼ିବ। ଦେଖନ୍ତୁ, ଏଟା ସବୁ ମାନସିକ ଛିଟ ଆଉ ଶଙ୍ଖା ବନ୍ଧା ହେଇଛି। ଯେଉଁମାନଙ୍କ ମାନସିକ କରିକି ଆସିଥାନ୍ତି, ମାନସିକ ପୂର୍ଣ୍ଣ ହେଲା ପରେ ସେମାନେ ଭୋଗ ବସାଇଥାନ୍ତି। ବହୁତ ସୁନ୍ଦର ଜାଗା। ଏଠି ମାଆଙ୍କର ପ୍ରତିମା ମୂର୍ତ୍ତି। ମାଆଙ୍କର ପ୍ରକୃତ ମୂର୍ତ୍ତି ଆଉ ଆବିର୍ଭାବ ସ୍ଥାନ। ଏସବୁ ମାନସିକ ବନ୍ଧା ହେଇଛି। କିନ୍ତୁ ପ୍ରକୃତ ଏ ଗଛ ମୂଳରେ ମାଆଙ୍କର ଆବିର୍ଭାବ ହେଇଥିଲା। ବର୍ତ୍ତମାନ ଏଇଟା ଉଠା ହେଇଯାଇଛି।
ମାଆଙ୍କର ପ୍ରକୃତ ସ୍ଥାନ ହେଉଛି ଏଇ ସ୍ଥାନଟି। ଆଉ ଲିମ୍ବ ଗଛ, ତାର ମୂଳରେ ହିଁ ଏଇଟା। ମା ଦୁର୍ଗତି ନାଶିନୀ। ବହୁତ ସୁନ୍ଦର ଜାଗା। ଏ ଜାଗାକୁ ଥରେ ଆସିଲେ ସୁନ୍ଦର ପଥର ଅଛି ମୁଣ୍ଡିଆଟା। ଆମର ଦୁଇଟା ପଥର ଅଛି, ମାମୁଁ ଭଣଜା ପଥର। ଏଇଟା ହେଉଛି ମାମୁଁ, ଏପଟେ ହେଉଛି ଭଣଜା। ଏପଟେ ସବୁ ଗାଁ ଅଛି ଆଉ। ଆଉ ଏକ ମନ୍ଦିର ତିଆରି ଚାଲିଛି ଏଠି। ବହୁତ ଖୁସି ଲାଗୁଛି ଜାଗାକୁ ଆସିକି।